ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ। ହାତଟା ଆଡ଼ଉନାହାନ୍ତି, ମୁହଁଟା ଆପଣଙ୍କୁ ଦେଖନ୍ତୁ। ଗାଁ କୋଉଠି ଭାଇ, ଘର? ଠିକ।
चलते।
ए नहीं नहीं भाई, प्यार मत पड़ा करो। ठीक, चले चले। ତ ମୁଁ ଆପଣମାନଙ୍କୁ କାଲି ରାତିରେ କହିଥିଲି ସୁନୀଲ ଘର କ'ଣ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ବୋଲି। ରହିଥାନ୍ତୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେତାର ବ୍ଲଗ୍ରେ। ତ ଆଜିକି ମୋର 2 ମାସ ହେଇଗଲା ଘରୁ ଆସିବାଟା, ମୋର 2 ମାସ ପୁରା ହେଇଗଲା। କ'ଣ କରିବି ଭାଇ, ବହୁତ ସୁଖ ବହୁତ ଦୁଃଖ ବି ମୋତେ ମାନେ ମିଳିଛି ମୋ ଯାତ୍ରାରେ। କିନ୍ତୁ 2 ମାସ ଆଜିର ଦିନଟାକୁ ମୁଁ ବି ମନେ ରଖିବି, କାରଣ ଘରୁ ଆସିବାଟା 2 ମାସ ହେଇଗଲା। କେଦାରନାଥ ମୁଁ କରିଥିଲି 3 ମାସ ନନ୍ଷ୍ଟପ୍ କରିଥିଲି, ଘରକୁ ଯାଇନଥିଲି। ଏଇଟା ବି 2 ମାସ ହେଇଗଲା, ପୁରିଗଲା। କିନ୍ତୁ କାଲି ଆସିକି ରହିଥିଲି ପେଟ୍ରୋଲ ପମ୍ପଟାରେ, ଆପଣମାନଙ୍କୁ କହୁଥିଲି ସେଇଟା ମାନେ ଏଇଟା ଗୋଟେ ବହୁତ ବଡ଼ ପେଟ୍ରୋଲ ପମ୍ପ। ଏଇଟା ହେଉଛି ହୋଟେଲଟା ଯେଉଁଠିକି କାଲି ରାତିରେ ମୁଁ ଖାଇଥିଲି, ଆଉ ସେଇଠି ହେଉଛି ପେଟ୍ରୋଲ ପମ୍ପଟା। ଯାଇଥିଲି ପେଟ୍ରୋଲ ପମ୍ପ ଭାଇଙ୍କ ପାଖକୁ, ଏଇଥିପାଇଁ ଯାଇଥିଲି କି ଟିକେ ବିଦାୟ ନେବି ବୋଲି। କିନ୍ତୁ ସେ ଯେଉଁ ମ୍ୟାନେଜର ଥିଲେ ପେଟ୍ରୋଲ ପମ୍ପର, କ'ଣ କରିଛନ୍ତି ନା ସେ ଘରକୁ ଯାଇଛନ୍ତି ହେରି। ତ ଯେହେତୁ ଘରକୁ ଯାଇଛନ୍ତି ହେରି, ଆଉ ତ କାହାଠୁ ବିଦାୟ ନେବି? ତ ନେଇପାରିଲିନି। ତାଙ୍କର ଯେଉଁ ପିଲା ଗୁଡ଼ା ଥିଲେ ସବୁ ନାଇଟ୍ ପିଲା, ସେମାନେ ପଳେଇଲେଣି। ଆଉ ନୂଆ ପିଲା ଯେଉଁ ତାଙ୍କ ସକାଳେ ଆସିଛନ୍ତି, ସେମାନେ ମୋତେ ଜାଣିପାରୁନାହାନ୍ତି। ତ ମୋତେ ପଚାରୁଛନ୍ତି ତୁମେ କୁଆଡ଼ୁ ଆଇଛ? ତ ସେଇଥି ବୋଲି ସେମାନଙ୍କର ଆଉ ଭିଡ଼ିଓ କଲିନି, ବିଦାୟ ବି ନେବାର ନାହିଁ। ତ ଚାଲନ୍ତୁ ଯିବା ଭାରି। ଏମିତି ମୋ ରକେଟ୍ ରେଡ଼ି ଥିଲା, ମୋତେ ଖଟିଆ ହେରିକା ମିଳିଥିଲା, ଖଟିଆଟା ଏଇଠି ପଡ଼ିଥିଲା, ସେ ନେଇଗଲେଣି। ଆଉ ଏମିତିରେ ମୋର ନେଟ୍ ସରିଯାଇଛି, ମାନେ ଭାଇ ମୋ ରିଚାର୍ଜ ସରିଯାଇଛି। ତ ସେଇଥି ବୋଲି ଭିଡ଼ିଓଟା ଆଜିର ଆପଣମାନଙ୍କୁ ବହୁତ ଲେଟ୍ରେ ଦେଖିବାକୁ ମିଳିବ, ହୁଏତ 1 2ଟା ହେଇଯିବ, ନହେଲେ କେତେଟା ଟାଇମ୍ ହେଉଛି ସେଇଟା ମୁଁ ଜାଣିନି। ଏଇ ହୋଟେଲଟାରେ ୱାଇଫାଇ ଅଛି, ମାଗିଲି ଯେ ସେ ପାସୱାର୍ଡ଼ ଜାଣିନାହାନ୍ତି। ସେଇଠି ବି ୱାଇଫାଇ ଅଛି, ସେ ମାଗିଲି ଯେ ସିଏ ବି କହୁଛନ୍ତି ଆମେ ପାସୱାର୍ଡ଼ ଜାଣିନୁ। ସବୁ ସେଟ୍ ଜାଣିଛନ୍ତି, ମାନେ ଭାଇ ମାଲିକ ଜାଣିଛନ୍ତି। ତ ଚାଲନ୍ତୁ ଯିବା ଭାରି ଆଗକୁ, କେଉଁଠି ଗୋଟେ ଭଲ ନେଟ୍ ଦେଖିବା। ନେଟ୍ ଦେଖିଲି ସାରିବା ପରେ ସେଇଠି ଭିଡ଼ିଓ ଅପଲୋଡ଼ କରିବା, ଟିକେ ରେଷ୍ଟ ନେବା, ତାପରେ ଆଗକୁ ଯିବା। ଏବେ ଟାଇମ୍ ହେଇଗଲାଣି 8ଟା, ତ ଚାଲନ୍ତୁ ଯିବା ଆଗକୁ। ଏବେର ଟାଇମ୍ ହେଉଛି 10ଟା 10। 10ଟା 10ରେ ମୁଁ ଆସିଥିଲି ଗୋଟେ ଦୋକାନଟାକୁ, ଗୋଟେ ରିଲ୍ସଟା ଏଇଠି ପୋଷ୍ଟ କରିଦେଲି ଆଉ ଥମ୍ବନେଲ୍ଟା ମୋର ଏଡ଼ିଟ୍ କରିଦେଲି। କିନ୍ତୁ କ'ଣ ହେବ, ଭାଇଙ୍କ ପାଖରେ ବି 5G ନାହିଁ। ବୋଉକୁ ମୋର କହିଛି ରିଚାର୍ଜ କରିଦେବାକୁ, ମୋ ବୋଉ କହୁଛି ମୁଁ ଯାଉଛି ତ କରିବାକୁ, ଆଉ କରିବ କେତେବେଳେ କ'ଣ। ଆଉ ତାପରେ ଦେଖିବା କେଉଁଠି ଯଦି ହଟସ୍ପଟ୍ ମିଳିଗଲା ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇଦେବି। ସବୁଦିନ 8ଟା 8:30 ଭିତରେ ମୋର ଭିଡ଼ିଓ ଆସେ ହେରି। ମୁଁ 8ଟା ଭିତରେ ପ୍ରାୟ ଟାଇମ୍ ଦେବାକୁ ଚେଷ୍ଟା କରୁଛି, 8ଟା ଭିତରେ ବି ଦେଇଦେଉଛି ପ୍ରାୟ ଟାଇମ୍। କ'ଣ ହେଉଛି ନା ଆଜି ଯେହେତୁ ରିଚାର୍ଜ ସରିଯାଇଥିଲା ସେଇଠି ବୋଲି ଦେଇପାରିଲି ନାହିଁ। ତ ମୁଁ ଆପଣମାନଙ୍କୁ କାଲି ରାତିରେ କହିଥିଲି ସୁନୀଲ ଘର କ'ଣ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ବୋଲି। ରହିଥାନ୍ତୁ ଟିକେ, ମୁଁ ଆଡ଼େଇ ଦେଉଛି। ଆରେ ଭାଇ ରହିଥାନ୍ତୁ, ମୁଁ ଆଡ଼େଇ ଦେଇକି ଦେଖାଉଛି, କାରଣ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଇଏ ଧରିଛି, ତ ସେଇଠି ବୋଲି। ଆଉ ସୁନୀଲ ଘର ବାଦାମ ଦେଇଥିଲେ, ଏଇ ଜରିରେ ଅଧ ଜରି ହେବ ଦେଇଥିଲେ, ମୁଁ ଖାଇସାରିଲିଣି ସବୁ ଯାକ ବାଦାମ ମଞ୍ଜି। ଆଉ ସେପଟେ କୁରକୁରି ଗୁରା, ଆଉ କୁରକୁରି ଏଇଟା ସେଉଟା, ଆଉ ଏପଟେ କ'ଣ ଗୋଟେ ଏମିତି ଗୋଟେ ଅଛି। ଆଉ ସୁନୀଲ ଘର ଏସବୁ ମୋତେ ଦେଇଥିଲେ ଆସିଲା ବେଳକୁ, ଆଉ 100 ଟଙ୍କା ତ କହିଥିଲି, କେତେଥର ସେଇଟା କହିବି। ଆଉ କିଛି ପଇସା ମଧ୍ୟ ହେଲ୍ପ କରିଥିଲେ। ବାସ୍ ମୁଁ କାଲି ରାତିରେ ବି ସୁନୀଲ ସହିତ କଥା ହେଇଥିଲି, ତାଙ୍କ ଘର ଲୋକ ସାଙ୍ଗରେ ବି କଥା ହେଲି, ଭଲ ଲାଗିଲା, ବହୁତ ମିସ୍ କଲି କାଲି ତାକୁ। ଆଉ ତାଙ୍କର ସବୁଠୁ ଛୋଟଟା ହେତୁ ଭାଇ, ହେତୁ ଭାଇକି ବହୁତ ମିସ୍ କଲି। ତ ଚାଲନ୍ତୁ ଆଉ ଟିକେ ରେଷ୍ଟ କରି ଆଗକୁ ଯିବା ଭାରି। ଆଗକୁ ଯାଇକି କେଉଁଠି ଗୋଟେ ଭଲ ନେଟ୍ ମିଳୁଛି ସେଇଠିକି ଯାଇକି ଆମ ଭିଡ଼ିଓଟା ପ୍ରଥମେ ଅପଲୋଡ଼ କରିଦେବା। ସେଇ ଦୋକାନରୁ ବାହାରିକି ମୁଁ ଆଗକୁ ଆଗକୁ ଯାଉଥିଲି, ଗାଁର ନାଁ ପଚାରିଦେବା। ଭାଇମାନେ ମୋତେ ଦେଖା ହେଇଥିଲେ, ବହୁତ ଭଲ ପାଇବା ଦେଇଛନ୍ତି। ଜୟ ଶ୍ରୀ ମହାକାଲ ଭାଇ।
जय श्री महाकाल।
आपका नाम?
भूपत।
जय श्री महाकाल भाई, आपकी नाम?
महादेव सोलंकी मुकेश।
ये गांव का नाम?
गांव का नाम
बांगर, बांगर, बांगर।
ବାଙ୍ଗର। ଆଉ ଭାଇମାନେ ମୋତେ ପାଣି ଆଉ କୋଲ୍ଡ ଡ୍ରିଙ୍କସ୍ ପାଇଁ କହିଲେ, କିନ୍ତୁ ମୁଁ ମନା କଲି, ଯେହେତୁ ମୁଁ ଏଇନେ ଜଷ୍ଟ ପିଛରେ ଖାଇକି ଆଇଥିଲି। ସେ ଯେଉଁ ଭାଇମାନେ ମାନେ ଆମର ସୁନୀଲ ଘର ଯେଉଁ ଦେଇଥିଲେ ସେ ଖାଇବା ମୁଁ ଖାଇକି ଆସିଥିଲି, ତ ସେଇଠି ବୋଲି ମନା କଲି। କିନ୍ତୁ ଭାଇମାନେ ମୋତେ ସ୍ୱାଗତ କଲେ ତାଙ୍କ ଗାଁରେ, ବହୁତ ଭଲ ଲାଗିଲା। ଜୟ ଶ୍ରୀ ମହାକାଲ। कभी ଓଡ଼ିଶା ପୁରୀ ଜଗନ୍ନାଥ ଧାମ आओ।
महाकाल, जय श्री राम।
जय श्री राम। हैप्पी जर्नी भाई। कभी उड़ीसा पुरी जगन्नाथ धाम आओ, मिलेंगे। ठीक।
चलो अभी चलते हैं।
ए नहीं नहीं भाई, ये प्यार मत पड़ा करो। ठीक, चले चले।
ଟାଇମ୍ ହେଉଛି 11:11। ଖରା ଜୋରିଆ ହେଉଥିଲା, ତ ସେଇଠି ବୋଲି ପଳେଇ ଆସିଥିଲି ଟିକେ ପୋଦିନା ମାନେ ଲେମ୍ବୁ ପାଣି ପିଇବାକୁ। ମାନେ ସେ ଭାଇ କହୁଛନ୍ତି ଏଇଟା କ'ଣ ପୋଦିନା, ଇଏ କ୍ୟା ଭାଇ?
पुदीना सोडा।
ପୋଦିନା ସୋଡ଼ା, ପୋଦିନା ସୋଡ଼ା। ତ ଚାଲନ୍ତୁ ଟିକେ ପିଇଦେବା, ଖରା ଜୋରିଆ ହେଉଛି ନା।
यहाँ पे बोर्ड लगा है।
ଏଇଟା ହେଉଛି ପିଆଜ ମଣ୍ଡିଟା। ମାନେ କେତେ ଟ୍ରକ୍ ଦେଖାହେଇଛି ଦେଖନ୍ତୁ, ପୁରା ଟ୍ରକ୍, ସବୁଥିରେ ପିଆଜ ଲୋଡ଼, ସବୁଥିରେ, ସବୁ ଯାକ ଟ୍ରକ୍ରେ ପିଆଜ ଲୋଡ଼ ହେଉଛି। ମିନିମମ୍ଟା ଗୋଟେ 200-300 ଟ୍ରକ୍ ହେଇଥିବ, ଦେଖନ୍ତୁ ସବୁ। ମୁଁ ଏବେ ଆସିକି ପହଞ୍ଚିଛି ମହୁଆରେ। ମହୁଆର ଟାଉନଟା ରହିବ ସେଇପଟକୁ, କିନ୍ତୁ ମୁଁ ଯିବି ବାହାରେ ବାହାରେ। ଏଇଥିପାଇଁ ମୁଁ ବାହାରେ ବାହାରେ ଯିବି କି ମୋର ଟାର୍ଗେଟ୍ ଅଛି ଆଜି ଯିବାରେ କ'ଣ ତାଲଜା। ତାଲଜା ଏଇଠୁ ଯେଉଁଟା ଦୂରତା ରହୁଛି। ଭାଇ, ତାଲଜା कितना କିଲୋମିଟର है? 45 କିଲୋମିଟର। ତ ତାଲଜା ଯେହେତୁ ମୁଁ ଟାର୍ଗେଟ୍ ରଖିଛି, ଭିତର ପଟେ ଯାଇବିନି, ସଦାବେଳେ ବାହାର ପଟେ। ଯେତେ ଯେତେ ବଡ଼ ବଡ଼ ଏରିଆ ପଡ଼ିଛି, ବଡ଼ ବଡ଼ ସହର ପଡ଼ିଛି, ସବୁ ଯାକ ମୋତେ ବାହାର ପଟୁ ବାହାର ପଟୁ ଯିବାକୁ ହିଁ ପଡ଼ିଛି। ଯଦି ଆପଣମାନେ ଆସୁଛନ୍ତି ମହୁଆ, ମହୁଆ ଯଦି ଆସୁଛନ୍ତି ଆପଣମାନେ, ତାହେଲେ ସେଇପଟେ ଯିବେ, ଟାଉନଟା ସେଇପଟେ ରହିବ। ଆଉ ଯଦି ତାଲଜା ଯିବାର ଅଛି, ସେଇପଟେ ମଧ୍ୟ ଯାଇପାରିବେ, କିନ୍ତୁ ସେଇପଟଟା ଟିକେ ବୁଲିଲା ପଡ଼ିବ, ଏଇପଟଟା ସର୍ଟକଟ୍ଟା ଆଉ ହାଇୱେରେ ଆଉ ଏଇପଟେ ଯିବ ଯଦି ତାଲଜା। ତ ମୋ ଟାର୍ଗେଟ୍ ଅଛି ତାଲଜା, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏଇଠୁ ଅଛି ଆଉ 45 କିଲୋମିଟର ତାଲଜା। ତ ଚାଲନ୍ତୁ ଏଇ ଦୋକାନରେ ଟିକେ ରେଷ୍ଟ କରିବା, ତାପରେ ଆଗକୁ ଯିବା। ତ ଭାବିଲି ଏଇ ଦୋକାନରେ କ'ଣ ଆସିକି ସେମିତି ରେଷ୍ଟ କରିବା। ତ ବଡ଼ିଟା ୱିକ୍ ଯେହେତୁ ଲାଗୁଥିଲା, ସେଇଠି ସୋଡ଼ା ପିଇକି ଆସିଥିଲି। ଏଠି ଗୋଟେ ଏଇଟା 10 ଟଙ୍କିଆ ଥଣ୍ଡାଟେ ଆଉ ଲେମନ୍, ଆଉ ଲେମନ୍ର, ହଁ ଲେମନ୍। ଆଉ ଥଣ୍ଡା ପିଇ ସାରିବା ପରେ ଭାଇଙ୍କି ଯେତେବେଳେ କହିଲି କି ନାଇଁ ପଇସା ନିଅ, ଭାଇ କହିଲେ ନାଇଁ ନାଇଁ ପଇସା ଥାଉ ଯାହାରି। ମାନେ ଭାଇ ସତ କଥା କହୁଛି, ଗୁଜୁରାଟରେ ଭଲ ପାଇବା ଗୋଟେ ଅଲଗା ପ୍ରକାର ମୋତେ ମିଳିଛି। ଗୁଜୁରାଟରେ ବି ମୋର ବହୁତ ବଜେଟ୍ ଖର୍ଚ୍ଚ ହୋଇନି, କମ୍ରେ ଚାଲିଛି। ମିନିମମ୍ଟା ଗୋଟେ 1000 1500 ଖଣ୍ଡେ ଗୁଜୁରାଟରେ ଖର୍ଚ୍ଚ ହେଇଥିବ। ଆଜିକି ଗୁଜୁରାଟରେ ହେଇଗଲା ମୋରି 40ରେ ଆସିଥିଲି ଗୁଜୁରାଟକୁ, ତ 20 ଦିନ ହେଇଗଲା। 20 ଦିନରେ ମାତ୍ର ଗୋଟେ 1000 ଟଙ୍କା ଭିତରେ ଥିବ। ସେଇଟା ପୁଣି ମୋର ଖର୍ଚ୍ଚ ଅଲଗା ପ୍ରକାର ଅଛି, କେତେ ପ୍ରକାରିଆ ଖର୍ଚ୍ଚ ସେଇ ପରେ। ଆଉ ଯେଠି ଯାଇଛି ସବୁଠି ପ୍ରାୟ ଟାଇମ୍ ଖାଇବା ବି ମାହାଳିଆ। ଭାଇ ବି ଆମର କହିଲେ ଯାଆନ୍ତେ। बहुत बहुत शुक्रिया। जय श्री महाकाल। आपका नाम?
बामणिया जिगर भाई।
क्या?
जिगर भाई।
जिगर भाई। अरे आपका नाम जिगर भाई है, दिल भी जिगरा है। ठीक ठीक ठीक। कभी उड़ीसा पुरी जगन्नाथ धाम आओ, हम भी तुम्हारा सेवा करेंगे उधर।
कोई बात।
ठीक है, चलते हैं। जय श्री महाकाल। ବଡ଼ ଭାଇ ମୋତେ ଦେଉଥିଲେ 2 ଲିଟରିକା ବୋଟଲ, ମୁଁ ମନା କଲି, କହିଲି ନାଇଁ ନାଇଁ 1 ଲିଟର ବୋଟଲରେ ଭର। କ'ଣ ପାଇଁ ନା ବେଗ ଭାରି ହେଇଯାଉଛି ସେଇଠି ବୋଲି। ହଁ, ଜୟ ଶ୍ରୀ ମହାକାଲ। ଆଉ ସେଇଠି ବୋଲି କହିଲି କି ଛୋଟ ବୋଟଲଟାରେ ଭରିଦିଅ ବୋଲି। जय श्री महाकाल। गुरुजी देखो इधर में, आपका नाम?
मुकेश बाकलकिया।
ये गांव का नाम बता दो।
वडली।
वडली। ଆଉ वडलीले ବଡ଼ ଭାଇ ପାଣି ସହିତ ମୋତେ ସ୍ୱାଗତ ଜଣାଇଛନ୍ତି, ବହୁତ ବହୁତ ଧନ୍ୟବାଦ। हर हर महादेव, जय श्री महाकाल। छोटे, तेरा नाम क्या है?
सुमित।
क्या?
सुमित।
सुमित, जय श्री महाकाल। मिलेंगे दोबारा कभी, उड़ीसा पुरी जगन्नाथ धाम आओ।
आपकी यात्रा मंगलमय हो।
बस, बहुत बहुत शुक्रिया। हर हर महादेव, जय श्री महाकाल। ଏବେର ଟାଇମ୍ ହେଉଛି 3:16। 3:16ରେ ମୁଁ ଗୋଟେ ଦୋକାନଟାକୁ ଆସିଛି ହେରି, କାରଣ ସେଇଟା ଗୋଟେ ସାଉଣ୍ଡ ହେଉଛି, ଘାଉଁ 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 ହେଉଛି, ଯେଉଁଟାକି ଆଖୁ ପେଡ଼ା ହେଉଛି, ତ ଦେଇଦିଅନି। ସେ ଖାଲି ଘାଉଁ ଘାଉଁ ସାଉଣ୍ଡ କରୁଛି, ମୋତେ ଭଲ ଲାଗୁନି। ଆଉ ଏଇଠି ଗୋଟେ କୁରକୁରିଟେ ଆଣିଛି, କୁରକୁରିଟେ ଖାଇବା, ଏଇଠି ଶୋଇବା, କାରଣ ବହୁତ ରେଟ୍ରେ ଖରା ହେଉଛି, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି, ତ ମୁଁ ଆଉ ଚଲେଇ ପାରିବିନି। ସେଇଠି ବୋଲି ଏଇଠି ଖଟିଆ ବି ପଡ଼ିଛି, ସମସ୍ତେ ଆସିକି ରେଷ୍ଟ କରୁଛନ୍ତି। ଏଇଠି ଯାଉଛି ରେଷ୍ଟ କରିବି, ଗୋଟେ କୁରକୁରିଟେ ଖାଇବି, ରେଷ୍ଟ କରିବି। ଆଉ ଏଇଠୁ ତାଲଜା ହେଉଛି ମାତ୍ର 40 କିଲୋମିଟର, ନା ସରି 30 କିଲୋମିଟର ଖଣ୍ଡେ ହେବ।
ତ ଏଇଠି ଚାଲନ୍ତୁ ଶୋଇବା। ଶୋଇସାରିବା ପରେ 5ଟା ବେଳକୁ ଉଠିକି ଯିବା ଆଗକୁ। ଆଉ ମୁଁ ସେଇ ଦୋକାନଠି ଘଣ୍ଟେରୁ ଦେଢ଼ ଘଣ୍ଟା ଶୋଇଲି। ତାପରେ ମୁଁ ହାଇୱେରେ ଆଗକୁ ଯାଉଥିଲି ହେରି, ଆଉ ଗୋଟେ ଦୋକାନଠି ରହିବାକୁ ଆସିଲି, କାରଣ ମୋତେ ଭଲ ଲାଗୁନି। ଏବେ 2 ଦିନ ହେଲା ତାଙ୍କ ଘରଠୁ ଛାଡ଼ିକି ଆସିବାରୁ ମୋତେ ଟୋଟାଲ ଭଲ ଲାଗୁନି, ସାଇକେଲ ଚଲେଇବାକୁ ହିଁ ଇଚ୍ଛା ନାହିଁ। ତ ସେଇଠି ବୋଲି କ'ଣ ହେଲା ନା, ଗୋଡ଼ ହାତ ଯେହେତୁ ଟିକେ ମୋତେ କାଟିଲା, ତ ମୁଁ ଏଇଠି ଆସିକି ବସିକି ଶୋଇଥିଲି। ଏଇଠି ବି ଆସିକି ଶୋଇଥିଲି। ଦେଖନ୍ତୁ, ସେଇଠି ଗାମୁଛାଟା ପଡ଼ିଛି, ସେଇଠି ଶୋଇଥିଲି। ଜଣେ ଭାଇ ଏଇନେ ଆସିଥିଲେ, ଦୁଇ ଜଣ ଭାଇ ଆସିଥିଲେ। ଜଣେ ଭାଇ କ'ଣ କଲେ ନା, କଲ୍ କଲେ, କହିଲେ ସେ କ'ଣ କଥା ହେଲେ ଏମିତିରେ ତାଙ୍କ ଭିତରେ କଥା ହେଇଗଲେ। ତାପରେ ମୋତେ କହିଲେ କି ନିଏ। ମୁଁ କହିଲି କ'ଣ ହେଲା? ତାପରେ ମୋତେ କହିଲେ କି ନିଏ କଥା ହ। ମୁଁ ଏଠୁ କଥା ହେଲି ଯେ ଆମର ଓଡ଼ିଆ ଭାଇ, ଯିଏକି ଅନୁଗୁଳରୁ ଭାଇ କହିଲେ କି ନାଇଁ, ତମେ 12 ଦିନ ସାଇକେଲ ଯାତ୍ରା କହୁଛ, ତାହେଲେ ତମେ ଥ, ମୁଁ ସେଇଠିକି ଯାଉଛି। ତ ଭାଇ ବି ଆଉ ଥରେ ଗୋଟେ କହିଲେ, ତାଙ୍କ ଘରକୁ ବି ଇନଭାଇଟ୍ କଲେ କି ତମେ ଯଦି ଚାହିଁବ ଆଜି ଆମ ଘରଟି ରହିକି କାଲି ସକାଳୁ ଯାଇପାରିବ। ତ ମୁଁ ଏପର୍ଯ୍ୟନ୍ତ ଭାବିପାରୁନି କ'ଣ କରିବି କ'ଣ ନ କରିବି ବୋଲି, କାରଣ ମୁଁ ଟାର୍ଗେଟ୍ ନେଇଥିଲି ଆଜିର ତାଲଜା ଯିବାକୁ ଆଜି ମୁଁ ଟାର୍ଗେଟ୍ ନେଇଥିଲି। କିନ୍ତୁ କ'ଣ କରିବି, ଏଇଠୁ ତାଲଜା ହେଉଛି ଆଉ 17 କିଲୋମିଟର, ମାତ୍ର 17 କିଲୋମିଟର ଗଲେ ମୋ ଟାର୍ଗେଟ୍ ମାନେ ପୂରଣ ହେଇଯିବ। ଆଉ ଆଜି ଦିନରେ 60 ଏବଭ ହେଇଯିବ, 60 ପ୍ଲସ୍ କିଲୋମିଟର ସାଇକେଲିଂ ମୋର ହେଇଯିବ। ତ ମୁଁ ଭାବିଥିଲି କି ଆଜି ତାଲଜା ପଳେଇବି, କିନ୍ତୁ ଭାଇ କହିଲେ କି ନାଇଁ, ତୁ ସେଇଠି ଥା, ମୁଁ ଯାଇକି ପହଞ୍ଚୁଛି। ତ ମୁଁ କ'ଣ କରିବି ଏବେ ଭାରି ଟିକେ ମାନେ ଚିନ୍ତାରେ ପଡ଼ିଯାଇଛି। ଯଦି ମୁଁ ଏନେ ପଳେଇବି, ଭାଇ କହିବେ କି ମୁଁ ଗୋଟେ କଲ୍ କରିଥିଲି, ଓଡ଼ିଶାର ପିଲାଟା ଆସିଥିଲା, ମୁଁ ତାକୁ ଭଲ ପାଇବା ଦେବାକୁ ଚାହୁଁଥିଲି, କିନ୍ତୁ ଭାଇ ପଳେଇଲା। ତ କ'ଣ କରିବି ଭାବିପାରୁନି କିଛି କ'ଣ କରିବି ବୋଲି। ତ ଚାଲନ୍ତୁ ଅଧଘଣ୍ଟା ଅପେକ୍ଷା କରିବା, ଭାଇ ଆସିଲାଠୁ କଥାବାର୍ତ୍ତା ହେବା, ରହିବା କି ଆଗକୁ ଯିବା। ଆପଣ ବାସ୍ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ, ଆପଣମାନଙ୍କୁ ଅପଡ଼େଟ୍ ମୁଁ ଏମିତି ଦେଇ ଚାଲିଥିବି। ଆଉ ମୁଁ ଗୋଟେ 15 ମିନିଟ୍ କି ଅଧଘଣ୍ଟା ଖଣ୍ଡେ ରେଷ୍ଟ କଲି, ସେଇ ଦୋକାନଟାରେ ମୁଁ ରେଷ୍ଟ କରିଥିଲି। ଭାଇ ଆସିଲେ ଆମରି। ଜୟ ଶ୍ରୀ ମହାକାଲ ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଚନ୍ଦ୍ରମଣି।
ହାତଟା ଆଡ଼ଉନାହାନ୍ତି, ମୁହଁଟା ଆପଣ ଦେଖନ୍ତୁ। ଗାଁ କେଉଁଠି ଭାଇ? ଘର ଅନୁଗୁଳ। ଆଉ ଭାଇ ଆମର ଅନୁଗୁଳରୁ। ସେ ଭାଇ ମୋତେ କହିଲେ କି ତୁ ରହ, ମୁଁ ଯାଉଛି। ତ ମୁଁ ଭାବୁଛି ରହିବି କି ନାହିଁ। ଭାଇ କହୁଛନ୍ତି ଆମ ପାଖରେ ଆଜି ରହିଯା, କାଲି ସକାଳେ ଯିବୁ। ତ ଚାଲନ୍ତୁ କଥାବାର୍ତ୍ତା ହେଇକି ଡିସାଇଡ଼୍ କରିବି କ'ଣ ରହିବି କି ଆଗକୁ ଯିବି। ଆଉ ଜଗନ୍ନାଥ କାଳିଆରେ ଜଗା କାଳିଆରେ କାଳିଆରେ ଜଗା କାଳିଆରେ ମୋ ଜଗା କାଳିଆରେ ମୋ ଜଗା କାଳିଆରେ କାଳିଆରେ। ଏବେର ଟାଇମ୍ ହେଉଛି 8:03। 8:03ରେ ଆମେ ପଳେଇ ଆସିଛୁ ମାନେ ସୋଲାର ପ୍ଲାଣ୍ଟଟାକୁ। ଏଇଟା ହେଉଛି ସୋଲାର ପ୍ଲାଣ୍ଟଟା, ଦେଖିପାରୁଥିବେ। ସେ ମାନେ ଚାରିଆଡ଼େ ପୁରା ସୋଲାର ଲାଗିଛି। ଏ ଭିତରେ ଲିଡ଼ିଂ ନେବାକୁ ଯାଉଛନ୍ତି। ଡେଞ୍ଜର ବୋର୍ଡ଼ ପ୍ରଥମେ ଦେଖି ନିଅନ୍ତୁ ଭାଇ, ଡେଞ୍ଜର। ତ ଆମର ଭାଇ ସୋଲାର ପ୍ଲାଣ୍ଟରେ କାମ କରୁଛନ୍ତି ଯେହେତୁ ଆମେ ଆସିଥିଲୁ ଏଠି କ'ଣ ଲିଡ଼ିଂ ନେବାକୁ। ଏଇଟା କ'ଣ ବଡ଼ ହେଇଯାଉଛି?
ଏବେ ରିଡ଼ିଂ ନିଆହବ।
ଏଇ କମ୍ପ୍ୟୁଟରରୁ ଦେଖିକି ରିଡ଼ିଂ ନେବ ନା କ'ଣ?
ହୁଁ।
ଆଉ ଏଇଠୁ ରିଡ଼ିଂ ନିଆହବ ଆଉ ନା କି?
ହୁଁ।
ହଉ, ଠିକ୍। ସୋଲାର ପ୍ଲାଣ୍ଟରେ ସଦାବେଳେ ମନେ ରଖିଥାନ୍ତୁ ହେଭି କରେଣ୍ଟ, କଷ କରେଣ୍ଟ। ଦେଖନ୍ତୁ, ଏଇଟା ତ ସୋଲାର ପ୍ଲାଣ୍ଟଟା ଖରାରେ ଚାଲିବା କଥା, କରେଣ୍ଟ ଗୁଡ଼ା କ'ଣ ପାଇଁ ଲଗାଇଛି?
ଏବେ ଦିନରେ ବି ରାତିରେ ବି ଚାଲିବ।
ରାତିରେ ବି ଚାଲିବ ନା କି? କ'ଣ ମାନେ କମ୍ପାନୀ ପାଇଁ ଦିଆହେଉଛି ନା ସୋଲାର ପ୍ଲାଣ୍ଟ କେଉଁଠି?
ଗଭର୍ଣ୍ଣମେଣ୍ଟକୁ ଦିଆହେଉଛି ସପ୍ଲାଇ।
ଗଭର୍ଣ୍ଣମେଣ୍ଟକୁ। ହଁ, ଦେଖନ୍ତୁ ଭାଇ, କରେଣ୍ଟ ମାନେ heavy current, heavy line current. ଏବେ କୁହ ଭାଇ।
ମୁଁ ଏବେ ଏଇ ସୋଲାର ପ୍ଲାଣ୍ଟର ଇଞ୍ଜିନିୟର ଅଛି।
ତମେ ଏଇ ସୋଲାର ପ୍ଲାଣ୍ଟରେ ଇଞ୍ଜିନିୟର ଅଛ?
ହୁଁ।
ହଁ।
ଏବେ ତାର ଯାହା ସିଷ୍ଟମ୍ ଯାହା ଡାଟା କମ୍ପ୍ୟୁଟରରେ କରିବାର ଅଛି କି ତାର ଇଏ ହେଉଛି 33 କେବିର ଲାଇନ୍।
33 KB? ହଁ।
ଆର କିଛି ଫଲ୍ଟ ହେଲେ ମୁଁ ସଲ୍ଭ କରେ।
ଏଇ ମେସିନ୍ ମାନେ ଏଇ ଲାଇନ୍ର ଯାହା ବି ଅସୁବିଧା ହେବ ସେଇଟା ତମେ ଠିକ୍ କରିବ?
ସୋଲାର ଯେଉଁ ଲାଗିଛି ମୋର ସୋଲାର ପ୍ଲାଣ୍ଟ, ଏଇଟା ହେଉଛି 22 ମେଗାୱାଟର ସୋଲାର ପ୍ଲାଣ୍ଟ।
22 ମେଗାୱାଟର।
ଏଇଟାର କିଛି ଇସ୍ୟୁ ହେଲେ ମୁଁ ସଲ୍ଭ କରେ।
ଆଉ ଯେଉଁ ମାନେ କରେଣ୍ଟଟା ରାତିରେ କେଉଁଠିକି ଯାଉଛି? ପବନ କଳକୁ?
ଆମେ କ'ଣ କରୁ, ସୋଲାର ହେଉଛି ଦିନରେ ଆମେ ଗଭର୍ଣ୍ଣମେଣ୍ଟକୁ ଦେଉ, ରାତିରେ ଗଭର୍ଣ୍ଣମେଣ୍ଟକୁ ଆମେ ଆଣୁ ଆମ ଟ୍ରାନ୍ସଫର୍ମର ଚାର୍ଜ ରଖିବାକୁ। ଆଉ ଏଇଠି ଆମର ୱିଣ୍ଡ ଲାଗିଛି, ୱିଣ୍ଡ ଯେଉଁ ସେଗୁଡ଼ା ବୁଲୁଛି।
ହଁ, ସେଗୁଡ଼ା ପବନ କଳ ଗୁଡ଼ା ପରା।
ପବନ କଳ ଗୋଟା ୱିଣ୍ଡ ହେଉଛି, ତା ନାଁ ହେଉଛି ୱିଣ୍ଡ କୁହନ୍ତି। ସେ ଦିନରେ ବି ଜେନେରେସନ୍ ଦିଏ, ରାତିରେ ବି ଜେନେରେସନ୍ କରେ।
ଠିକ୍। ଆଉ ଏଇଠି ଯେଉଁମାନେ କରେଣ୍ଟଟା ଯାଏ, ସେସବୁ କ'ଣ ହୁଏ ନା ପବନ କଳ ଗୁଡ଼ାକୁ ଯାଏ। ସେ ମାନେ ରାତିରେ ବୁଲିବା ପାଇଁ, ଏଇ ଇଏରୁ ସେଇଟା ବୁଲିବା ପାଇଁ। ଦେଖନ୍ତୁ, ସେ ଏବେ ସୁଦ୍ଧା ଯେଉଁ ରେଡ଼୍ ଲାଇଟ୍ଟା ଜଳୁଛି, ସେଇଟା ପବନ କଳ ବୁଲୁଛି, ଯାହାଫଳରେ କି ଚାରିଆଡ଼େ ମାନେ ବିଦ୍ୟୁତ ଉଦ୍ଭାବନ କରିକି ଚାରିଆଡ଼େ ସପ୍ଲାଏ କରାଯାଏ। ସେଇ କଥାଟା ମୁଁ ବହୁତ ଥର କହିଛି, ଆଉ ଥରେ ବି କହିଦେଲି, ଯେହେତୁ ବଡ଼ ଭାଇ କାମ କରୁଛନ୍ତି। ତ ଚାଲନ୍ତୁ ଯିବା ଘରକୁ। ଏବେର ଟାଇମ୍ ହେଉଛି 8:40। 8:40ରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ଖାଇବାରେ ଅଛି ଆଜି ରୁଟି, ତା ସାଙ୍ଗରେ ଏଇଟା କ'ଣ ବଡ଼ ଭାଇ?
ପନିର।
ଏଇଟା ପନିର। ପନିର ତ ଏଇଟା ନୁହଁ?
ପନିର, ପନିର।
ପନିର ମସଲା। ଆଉ ତା ସାଙ୍ଗରେ ଏପଟେ ବି ରୁଟି। ଏଇଟା ହେଉଛି ଭାଇ ସ୍ପେଶିଆଲ।
ପଞ୍ଜାବୀ ସ୍ପେଶାଲ।
पंजाबी स्पेशल। भाई, तुम्हारा नाम बोल दो एक बार। संजय। भाई, तुम्हारी?
ସୁରପାଲ।
ସୁରପାଲ, ସୁରପାଲ ଭାଇ। ଆଉ ଭାଇଙ୍କ ନାଁ ତ ଆପଣମାନେ ଜାଣିଛନ୍ତି ଭିଡ଼ିଓ ପ୍ରଥମରୁ, ଆଉ ଥରେ କହିଦିଅ ଭାଇ।
ଚନ୍ଦ୍ରମଣି ଦେହୁରୀ।
क्या?
ଚନ୍ଦ୍ରମଣି।
ଚନ୍ଦ୍ରମଣି ଭାଇ ଆମର। ତ ଚାଲନ୍ତୁ ଖାଇଦେବା। ମୋ ନାଁଟା ବି ମୁଁ କହିଦେଉଛି, ମୋ ନାଁ ହେଉଛି ଡବୁଲୁ, ଯିଏକି ନୂଆ ଘଟଗାଁ। ଚାଲନ୍ତୁ ଖାଇ ନେବା ପ୍ରଥମେ। ଖାଇଲା ବେଳେ ବେଶୀ କଥାବାର୍ତ୍ତା ହେବା ନାହିଁ, ଖାଇସାରିବା ପରେ କଥାବାର୍ତ୍ତା ହେବା। ଏବେର ଟାଇମ୍ ହେଉଛି 9:33। 9:33ରେ ଆମେ ଖାଇସାରି ରୁମ୍କୁ ପଳେଇ ଆସିଛୁ। ଆପଣମାନଙ୍କୁ ଦେଖାଇ ଦେବାକୁ ଚାହିଁବି, ବଡ଼ ଭାଇ ଏଇ ରୁମ୍ରେ ରହୁଛନ୍ତି। ଆଉ ମୋତେ କହିଲେ କି ଏଇ ଖଟିଆରେ ତୁ ଶୋଇପଡ଼ିବୁ। ଗୋଟେ କମ୍ବଳଟେ ଦେଇଛନ୍ତି, ଖଟିଆଟେ ଦେଇଛନ୍ତି। ତା ସାଙ୍ଗରେ ମୁଁ ସବୁ ସାମାନ ମୋ ରକେଟରୁ ଖୋଲିକି ଆଣିକି ତଳେ ଥୋଇ ଦେଇଛି। ଏଇଟା ସେ ଯେହେତୁ କାମ କରୁଛନ୍ତି, ତାଙ୍କ ରୁମ୍ରେ ଆଉ ଜଣେ ବି ରୁମମେଟ୍ ଅଛନ୍ତି, ଯିଏକି ଖାଇ ବସିଛନ୍ତି। ତାଙ୍କୁ ଏଇନେ କିଛି ପଚାରିବାନି, କାରଣ ଖାଇଲା ବେଳେ ବଜ ବଜ ହେବା କଥା ନୁହେଁ, ଆଉ ଖାଇଲା ବେଳେ ତାଙ୍କୁ କିଛି ପଚାରିବା କଥା ନୁହେଁ। ତ ସେଇଠି ବୋଲି ମୁଁ ରୁମ୍ରୁ ବାହାରକୁ ପଳେଇ ଆସିଲି। ସେଇ ଭାଇ ମୋତେ, ମୁଁ ମାନେ ଭାବିଲି, ଫାଷ୍ଟ ଚିନ୍ତା କଲି କି କ'ଣ କରିବି, ଆଗକୁ ଯିବି କି ନା ପଛକୁ ଯିବି କି ଭାଇଙ୍କ ପାଖରେ ରହିବି। ଭାଇ ମୋତେ କିନ୍ତୁ ଆରମ୍ଭରୁ କହିଲେ କି ନାଇଁ, ତୁ ରହ, ଥା, ମୁଁ ଯାଉଛି, କଥାବାର୍ତ୍ତା ହେବା, ମୋ ପାଖରେ ରହିଯିବୁ ଆଜି ରାତିରେ, ନହେଲେ ଦେଖା କରିକି ପଳେଇବୁ। ଆଉ ଏଇଭଳିଆ ଆମେ କଥାବାର୍ତ୍ତା ହେଇଥିଲୁ ଫୋନ୍ରେ। ତାପରେ ଭାଇ ଯେତେବେଳେ ଆସିଲେ, ଆମେ କଥାବାର୍ତ୍ତା ହେଲୁ। ଡିସିସନ୍ ନେଲି କି ଯେହେତୁ ଗୁଜୁରାଟରେ ଆପଣମାନେ ଦେଖିଥିବେ, ସୁନୀଲ ଘର ଘରେ ମୁଁ ଯାଇକି 3 ଦିନ ରହିଲି, ଜଣା ନାହିଁ ଶୁଣା ନାହିଁ। ଯଦି ତା ସେ ମୋତେ ଏତେ ଭଲ ପାଇବା ଦେଇପାରିଲା, ସିଏ ମୋତେ ଯଦି ଏତେ ନିଜର ଭାବିପାରିଲା, ତ ଆମର ଓଡ଼ିଆ ଭାଇ ମୋତେ କ'ଣ ପାଇଁ ନିଜର ନ ଭାବିବେ? ତ ସେଇ କଥା ଭାବିକି ମୁଁ କହିଲି ନାଇଁ, ଯଦି ମୁଁ ଗୁଜୁରାଟରେ ଏତେ ଫ୍ରିଲି ରହିପାରୁଛି, ତାହେଲେ ଆମ ଓଡ଼ିଆ ଭାଇଙ୍କ ପାଖରେ ମୁଁ କ'ଣ ପାଇଁ ରହିପାରିବିନି? ମାନେ ଆଉ ଗୋଟେ ଦିନ ଲେଟ୍ ହେଇଯିବ ଆଜି, ଆଉ 70 ମାନେ 70 କିଲୋମିଟର ଚଲା ହେଇଥାନ୍ତା, ଚଲା ହେଲାନି, କାଲି ଲେଟ୍ ହେଇଯାଉ, ପରଦିନ ଆଉ 2 ଦିନ, 2 ଦିନ ନହେଲେ ଛାଡ଼ିକି 3 ଦିନ ଲେଟ୍ ହେଇଯାଉ। ଭଗବାନ କୁଆଡ଼େ ପଳାଉଛନ୍ତି କି? କୁଆଡ଼େ ଯାଉନାହାନ୍ତି। ଆସିଛେ 12 ଦିନ ସାଇକେଲ ଯାତ୍ରା କରିବାକୁ, ତ ଖୁସି ବାସିରେ ଯିବା, ହସି ହସି, ଖେଳି ଖେଳି, ବୁଲି ବୁଲି, ମାନେ ଏମିତି ମଜା ନେଇ ନେଇ ଯିବା। ଆଜି ଭାଇ ମୋତେ କାରରେ ଧରିକି ବହୁତ ବହୁତ ବାଟ ବୁଲେଇଲେ, ତାଙ୍କ ମାନେ ପ୍ଲାଣ୍ଟ ବିଷୟରେ କହିଲେ, ସବୁ ଜିନିଷ ଦେଖେଇଲେ, ସେ କ'ଣ କରୁଛନ୍ତି କ'ଣ ନାହିଁ ତାଙ୍କ ବିଷୟରେ ବି ମୋତେ କହିଲେ। ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ତ ଦେଖେଇଲି, ମୁଁ ରୁମ୍ରେ ରହିବି। ଏଇ ରୁମ୍ରେ ଭାଇ ଡାକିଛନ୍ତି, ତାଙ୍କ ଭାଇଙ୍କ କଥା ମାନିକି ମୁଁ ତାଙ୍କ ଘରକୁ ଆସିଛି। ଆଉ ମୋର ତ ଏମିତିରେ ଖାଇବା ପିଇବା ସବୁ କିଛି ସରିଗଲାଣି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ଛୋଟ ଭାଇକି ଟିକେ ଭଲ ପାଇବା ଦେଇଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।